ନାୟକ, କମିଟିର ସମ୍ପାଦକ ରୂପେ ଆଜି 20 ବର୍ଷ ହେଲା ଦାୟିତ୍ୱ।
ଏଇ କାର୍ଯ୍ୟକ୍ରମ।
ଆପଣ ଦେଖନ୍ତୁ, ମା ମହୁରୀ କାଳୁଆ ପୀଠ ହେଉଛି ଅତି ପୁରାତନ ପୀଠ ଏବଂ ଇତିହାସ ଯାହା କହୁଛି, ଇଏ ହେଉଛି ମହୁରୀ ରାଜାଙ୍କର ଇଷ୍ଟ ଦେବୀ। ପରବର୍ତ୍ତୀ ସମୟରେ ଯେତେବେଳେ ରାଜରାଜଡ଼ା ସମୟ ସରିଗଲା, ତା ପରବର୍ତ୍ତୀରୁ ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ଗୋଟେ ଇଷ୍ଟ ଦେବୀ ରୂପେ ପରିଚିତ। ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ। ଯିଏ ଆସି ମାଙ୍କ ପାଖରେ ମୁଣ୍ଡିଆ ମାରି ଯାଆନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଏ। ସେହି ରୂପେ ପ୍ରତ୍ୟକ୍ଷତା ରହିଛି ଏବଂ ଏହା ଯେଉଁ ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ଏଇ ମନ୍ଦିର ପର୍ଯ୍ୟଟନ କେନ୍ଦ୍ର ରୂପେ ମଧ୍ୟ ପରିଚିତ ରହିଛି। ତ ଆର ଉନ୍ନତି ପାଇଁ ଆମେ ବାରମ୍ବାର ସରକାରଙ୍କୁ ଯେତେବେଳେ ଅବଗତ କରାଇଲୁ, ଗତ ସରକାର କୋଟିଏ 76 ଲକ୍ଷ ଟଙ୍କା ଆର ପରିବେଶ, ପାରିପାର୍ଶ୍ୱିକ ପରିବେଶ ଉନ୍ନତି ପାଇଁ ଦେଇଛନ୍ତି ଟଙ୍କା ଏବଂ ଯାହା PWD office ମାନେ ଥ୍ରୁରୁ ଗୋଟେ ପାନ୍ଥଶାଳା, ଗେଷ୍ଟ ହାଉସ୍ ନିର୍ମାଣ ଚାଲିଛି। କିନ୍ତୁ ଆମେ ଚାହୁଁଥିଲୁ ଯେ ମନ୍ଦିର ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଇଛି, ମନ୍ଦିର ଭାଙ୍ଗିକି ପୁନର୍ଗଠନ କରିବା ପାଇଁ ଆମର ଲକ୍ଷ୍ୟ ଥିଲା, କିନ୍ତୁ ତାହା ହେଇପାରିଲାନି। ଶେଷରେ ଯେତେବେଳେ ମନ୍ଦିର ଅବସ୍ଥା ଅତି ଶୋଚନୀୟ ହେଇ ଆସିଲା, ମନ୍ଦିରର ଗଚ୍ଛିତ ସମ୍ପତ୍ତି ଯାହା ମାନେ ଭକ୍ତମାନେ ଦେବାର ଏଇଠୁ ଲୋକାଲ ଆଦାୟକୁ ବେସ୍ କରିକି ଆମେ ସେହି ଅର୍ଥ ପ୍ରାୟ 50-60 ଲକ୍ଷ ଟଙ୍କା ଆମର ବ୍ୟାଙ୍କରେ ଥିଲା, ସେହି ଟଙ୍କାକୁ ବେସ୍ କରି ଆମେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛୁ। ଆଜି ସୁଦ୍ଧା ପ୍ରାୟ ଯେତିକି ଥିଲା ଆମର ଅର୍ଥ ସରିଯାଇଛି କହିଲେ ଚଳେ। ତେଣୁକରି ଆମର ବର୍ତ୍ତମାନ ସରକାରଙ୍କୁ ରିକ୍ୱେଷ୍ଟ ଏବଂ ଜନସାଧାରଣ ରିକ୍ୱେଷ୍ଟ ଯେ ସେମାନଙ୍କର ସହଯୋଗ ହେଲେ ହିଁ ମନ୍ଦିରଟା ସମ୍ପୂର୍ଣ୍ଣ ହେଇପାରିବ। ମାନଙ୍କ ଥ୍ରୁରୁ ଆମେ ଏତିକି ଜଣାଇବା ପାଇଁ ଚାହୁଁଛୁ ଯେ ଲୋକେ, ଭକ୍ତମାନେ ସ୍ୱହୃଦୟରେ ଆସିକି ସହଯୋଗ ଆମେ କରୁଛୁ, ସମସ୍ତେ ମିଶିକି କରିବା, ଯଦ୍ୱାରା କି ମନ୍ଦିର ଏକ ମାନେ ଏହି ଅଞ୍ଚଳର ଗୋଟେ ପ୍ରସିଦ୍ଧ ମନ୍ଦିର ରୂପେ ପୁନଃ ନିର୍ମିତ ହେଇକି ପୁଣି ପ୍ରତିଷ୍ଠା ହେଇକି ଲୋକଙ୍କର ମନସ୍କାମନା ବୁଝିବେ। ସରକାର ସେସବୁ ଜରୁରୀ। ଶୁଣନ୍ତୁ, ଯେହେତୁ ଏହା ଗୋଟେ ପର୍ଯ୍ୟଟନ କେନ୍ଦ୍ର, ସବୁ କାର୍ଯ୍ୟ ଜରୁରୀ ରହିଛି, କୌଣସି କାର୍ଯ୍ୟର ଜରୁରୀ ନାହିଁ ବୋଲି କହିପାରିବେନି। ଦେଖନ୍ତୁ, ଆପଣ ଦେଖିବେ ଯେ ଏତେ ବଡ଼ ବିଶିଷ୍ଟ ପର୍ଯ୍ୟଟନ କେନ୍ଦ୍ରରେ ଗୋଟେ ଶୌଚାଳୟ ନାହିଁ, ଅତି ଆବଶ୍ୟକ ଯୋଉ ଜିନିଷ ମିନିମମ୍ ରିକ୍ୱାରମେଣ୍ଟ ମଧ୍ୟ ନାହିଁ। ଏବଂ ବର୍ତ୍ତମାନ ଯୋଉ କାମ ଚାଲିଛି ମଧ୍ୟ PWDର, ସେ କଣ୍ଟ୍ରାକ୍ଟର ସହିତ ମୁଁ କଥା ହଉଥିଲି, ସିଏ କହିଲେ ଯେ ଆଜ୍ଞା, ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, କୋଟିଏ 76 ଲକ୍ଷ ଟଙ୍କା କାର୍ଯ୍ୟରେ ଗୋଟେ ଜଳ ଯୋଗାଣ ଯଦି ବ୍ୟବସ୍ଥା ନାହିଁ, ସେ କାର୍ଯ୍ୟର କଣ ବ୍ୟବହାର ଆସିବ ଆପଣ? ତେଣୁକରି ଆମର ଯାହା ରହିଛି ବର୍ତ୍ତମାନ ରିକ୍ୱାରମେଣ୍ଟ ଯାହା, ଯାତ୍ରୀଙ୍କର ସୁରକ୍ଷା ଦରକାର, ଗମନାଗମନ ପାଇଁ ରାସ୍ତା ତିଆରି ଦରକାର ଏବଂ ଜଳ ଯୋଗାଣର ବ୍ୟବସ୍ଥା ନିହାତି ଭାବରେ ଆବଶ୍ୟକ ରହିଛି।
ମୁଁ ନାରାୟଣ ବିଷୟ, ମୁଁ ଜଣେ ସାଧାରଣ ସଦସ୍ୟ। ଆମେ କମିଟି ତରଫରୁ ବହୁତ ଚେଷ୍ଟା କରୁଛୁ, ସରକାରଙ୍କୁ ଅବଗତ କରୁଛୁ, ସରକାରଙ୍କୁ ମାନେ ଲିଖିତ ଆକାରରେ, ମୌଖିକ ଆକାରରେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ସରକାରଙ୍କ ଚିନ୍ତାଧାରା ଅନୁସାରେ ବର୍ତ୍ତମାନ ଯେଉଁ ଟଙ୍କାଟା ଖର୍ଚ୍ଚ କରେଇଲେ, ସେ ଟଙ୍କାଟା ପେରିଫେରି ଡେଭଲପମେଣ୍ଟ ପାଇଁ ଠିକ୍ ଅବଶ୍ୟ, କିନ୍ତୁ ପେରିଫେରି ଡେଭଲପମେଣ୍ଟ ହେଇଗଲା ପରେ ଆମେ ଯଦି ମନ୍ଦିରଟାକୁ ଦେଖିବା, ସେ ଜଷ୍ଟ ଆମକୁ ଗୋଟେ ଖନ୍ତେ ହେଲା ଭଳିଆ ଲାଗିବ। ପେରିଫେରି ଡେଭଲପମେଣ୍ଟ ହେଇଯାଇଥିବ, କିନ୍ତୁ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିବ, ମନ୍ଦିର ଗଳୁଥିବ, ଯାତ୍ରୀ ଯେଉଁମାନେ ଆସୁଥିବେ ସେମାନେ ତିନ୍ତୁଥିବେ ମନ୍ଦିର ଭିତରେ। ଏ ଅବସ୍ଥାଟାକୁ ଯଦି ସରକାର ଆଖି ଆଗକୁ ନିଅନ୍ତେ, ମନ୍ଦିର ପାଇଁ ଯଦି ମନ୍ଦିରର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଇ ଚିନ୍ତା କରନ୍ତେ, ଏ ତ ଆହୁରି ଭଲ ହୁଅନ୍ତା। ଆଉ ଆମେ ପୂର୍ବ ସରକାରଙ୍କୁ ଯାହା ଆମେ ପାଇଥିଲୁ ନ ପାଇଥିଲୁ, କିନ୍ତୁ ବର୍ତ୍ତମାନର ସରକାର, ବିଜେପି ସରକାର ତ ବହୁତ ମନ୍ଦିର ଉପରେ ଆଗ୍ରହ ନିଅନ୍ତି। ଆମେ ଯାହା ଶୁଣିଛୁ, ହୁଏତ ଅଲ୍ ଇଣ୍ଡିଆ ଲେଭେଲରେ ବହୁତ ମନ୍ଦିରର ଉନ୍ନତି ହେଇସାରିଛି। ତେଣୁ ଆମେ ଅନୁରୋଧ କରିବୁ କମିଟି ତରଫରୁ ଯେ ଏଣିକି ଏ ମନ୍ଦିର ପ୍ରତି ବି ଟିକେ ସଦୟ ହୁଅନ୍ତୁ ଆଉ ଦୃଷ୍ଟି ଦେଇକି ନିଶ୍ଚୟ ଆର ଉନ୍ନତି ପାଇଁ ଚିନ୍ତା କରନ୍ତୁ ଆଉ ଟିକେ ଆଗକୁ ନିଅନ୍ତୁ।
ମୋର ନାମ କାମେଶ୍ୱର ବିଶ୍ୱାଳ। ମୁଁ ଅନ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅଟେ ଆଉ ଆମର ଏଇ ମା ମହୁରୀକାଳୁଆ ପୀଠର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରି ମାଙ୍କର କିଛି ଉନ୍ନତି ଚିନ୍ତାଧାରା ରଖିଛି। ଆମର ଯେଉଁ ସରକାର ଥିଲେ, ନବୀନ ସରକାରଙ୍କ ସମୟରେ ଆମର ମନ୍ଦିର, ମା ମହୁରୀକାଳିଆ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାକୁ କିପରି ସୁଧୁରିବ, କିପରି ଉନ୍ନତି ହେବ ମାଙ୍କର ପୀଠ, ସେ ବିଷୟ ନେଇ ଆମର ମହୁରୀକାଳୁଆ କମିଟି ବୃନ୍ଦ ଆଉ ଆମର ଏ ସ୍ଥାନୀୟ କିଛି ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଅନୁରୋଧ କରି ସରକାରଙ୍କୁ ଲେଖି ଜଣା କରିବା ପରେ ଆମର ଏଇ ମନ୍ଦିର ପାଇଁ 1 କୋଟି 74 ଲକ୍ଷ ମଞ୍ଜୁର କରାଯାଇଥିଲା। କିନ୍ତୁ ସେଇ ପଇସା ଆମର କୌଣସି ପରାମର୍ଶ ନ ନେଇ, ମନ୍ଦିର କମିଟିର ପରାମର୍ଶ ନ ନେଇ ସେଇ କାର୍ଯ୍ୟ କରାଗଲା, ଯେଉଁ କାର୍ଯ୍ୟ କି ମା ମହୁରୀ କାଳୁଆ ମୁଖ୍ୟ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ଲାଗିନି, ତାର ପରିବେଶ ଉନ୍ନତି ପାଇଁ କିଛି କାମ ଚାଲିଛି। ଯେଉଁ ଟଙ୍କା ସାଙ୍କସନ ହେଇଥିଲା, ଆମେ ଯାହା ଅନୁଭବ କରୁଛୁ, ସେଇ ଟଙ୍କା ସେତିକି।
ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।